ଭୁବନେଶ୍ୱର ଇ ଲାଇଟ କ୍ଲବରେ ବରିଷ୍ଠ ନାଗରିକଙ୍କ ବନ୍ଧୁ ମିଳନ। ଭୁବନେଶ୍ୱର ୟୁନିଟ୍ 8 ସ୍ଥିତ ଇ କଲୋନୀରେ ବରିଷ୍ଠ ଅନ୍ତେବାସୀଙ୍କୁ ନେଇ ଇ ଲାଇଟ କ୍ଲବ ଦ୍ୱାରା ଏକ ବନ୍ଧୁ ମିଳନର ଆୟୋଜନ କରାଯାଇଥିଲା। ଦୀର୍ଘ 15ରୁ 20 ବର୍ଷ ଧରି ଅବସରକାଳୀନ ବ୍ୟବଧାନ ପରେ ରାଜଧାନୀର ବିଭିନ୍ନ ସ୍ଥାନରେ ବାସ କରୁଥିବା ଏହି କଲୋନୀର ବରିଷ୍ଠ ନାଗରିକମାନେ ଏହି ବନ୍ଧୁ ମିଳନରେ ଏକତ୍ର ହୋଇ ସୁଖ ଦୁଃଖର ଭାବ ବିନିମୟ କରିଥିଲେ। ଏହି କଲୋନୀରେ ରହୁଥିବା ବରିଷ୍ଠ ନାଗରିକ ବଂଶୀଧର ପରିଡ଼ା, ଭାଗୀରଥୀ ମହାପାତ୍ର, ଶରତଚନ୍ଦ୍ର ମହାନ୍ତି, କିଶୋର ସ୍ୱାଇଁ, ବନବିହାରୀ ସେନାପତି, କୈଳାସ ଚନ୍ଦ୍ର ଖଟେଇ, ଲକ୍ଷ୍ମୀକାନ୍ତ ମହାନ୍ତି, ସୁଖଦେବ ନାୟକ, ନୀଳମଣି ମହାପାତ୍ର ତଥା ଅନେକ ବରିଷ୍ଠ ନାଗରିକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରୀ ଭାଗୀରଥୀ ମହାପାତ୍ର ସୁଚାରୁ ରୂପେ ପରିଚାଳନା କରିଥିଲେ। କଲୋନୀର ଜଣେ ଆଦରଣୀୟ ବୋହୂ ଜ୍ୟୋତ୍ସ୍ନାମୟୀ ପଣ୍ଡା ସ୍ୱାଗତ ଅଭିଭାଷଣରେ ବରିଷ୍ଠ ନାଗରିକମାନଙ୍କର ବିଗତ ଦିନରେ ବିଭିନ୍ନ ଗଠନମୂଳକ କାର୍ଯ୍ୟକ୍ରମ ପାଇଁ ପ୍ରଶଂସା କରିଥିଲେ। ବରିଷ୍ଠ ନାଗରିକ ବଂଶୀଧର ପରିଡ଼ା ଆଜିର ଯୁବପିଢ଼ି ପୂଜ୍ୟ ପୂଜା ପ୍ରତି ଅନୁଦ୍ରତି ହେବା ସହ ସୁସ୍ଥ ସମାଜ ଗଠନରେ ନିଜକୁ ନିୟୋଜିତ କରିବା ପାଇଁ ପରାମର୍ଶ ଦେଇଥିଲେ। ଶେଷରେ ରହୁଥିବା ଦିବଂଗତ ଅନ୍ତେବାସୀଙ୍କ ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ଏଇ କଲୋନୀର ଝିଅ ଆଉ ଏଇ କଲୋନୀର ବୋହୂ। ମୋର ବାପାଙ୍କ ନାଁ ଶ୍ରୀଯୁକ୍ତ ସଚିଦାନନ୍ଦ ସେନାପତି ଏବଂ ମୋର ଶ୍ୱଶୁରଙ୍କ ନାଁ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ପଣ୍ଡା। ମୋର ଶ୍ୱଶୁର ଯିଏକି ପ୍ରଥମ ଥର ପାଇଁ ଏ କ୍ଲବର ମୂଳଦୁଆ ସ୍ଥାପନ କରିଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଏଇ ଯେଉଁ ବନ୍ଧୁ ମିଳନରେ ଏତିକି କହିବି, ପୂଜ୍ୟ ପୂଜା। ଆମେମାନେ ଘରେ ବହୁତ ଠାକୁର ମୂର୍ତ୍ତି ରଖି ପୂଜା କରୁଛେ, ମନ୍ଦିର ଯାଉଛେ, କିନ୍ତୁ ଜୀବନ୍ତ ଦେବତା ଓ ଦେବତୀଙ୍କୁ ଆମେ ଭୁଲି ଯାଉଛେ। ତେଣୁ ସେମାନଙ୍କର ପୂଜା ହିଁ ଆମ ଜୀବନର ପ୍ରକୃତ ପୂଜା। ଆଉ ବରିଷ୍ଠ ନାଗରିକମାନଙ୍କ ପାଖରେ ଯେତେ ଅଭିଜ୍ଞତା, ସେଇ ଅଭିଜ୍ଞତା ଭିତରୁ ଆମେ କିଛି ସାଉଁଟି ଆଣିବା ଆମ ଜୀବନକୁ ସରଳ ସୁନ୍ଦର କରିବା ପାଇଁ। ସେଇ ଜିନିଷଟା ସେମାନଙ୍କ ପାଖରେ ଅଛି, କିନ୍ତୁ ଆମେମାନେ ଭୁଲି ଯାଉଛେ। ତେଣୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଉଁ ବରିଷ୍ଠ ନାଗରିକମାନଙ୍କର ଏ ବନ୍ଧୁ ମିଳନ ରହିଛି, ଏ ବନ୍ଧୁ ମିଳନ ସବୁବେଳ ପାଇଁ ଅତୁଟ ରହିଥାଉ। ଏ ପ୍ରକାର ଯେଉଁ ପ୍ରୟାସ ହେଇଛି, ଏ ପ୍ରୟାସ ମଧ୍ୟ ସବୁବେଳେ ଏମିତି ରହିଥାଉ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ବୟସଟା ବଢ଼ି ବଢ଼ି ଗଲେ ବି ସେମାନେ ସବୁବେଳେ ସୁସ୍ଥ ନିରୋଗ ରୁହନ୍ତୁ ଆଉ ନିଜକୁ ପୁଣି ଫେରି ଆସନ୍ତୁ ସେଇ ଛୋଟ ପିଲାର ଅବସ୍ଥାକୁ। ଏହା ହିଁ ବରିଷ୍ଠ ନାଗରିକ ପାଇଁ।
ମୋ ନାଁ ବଇଁଶୀଧର ପରିଡ଼ା।
କ'ଣ କହିବେ?
ଇଏ ଏ କଲୋନୀର ପ୍ରଥମ ପଟ ଘର ଇ 33ରେ ମୁଁ ରହିଥିଲି। 20 ବର୍ଷ କାଳ ଏଇଠି ମୁଁ ରହିଛି। ଇଏ ପିଲାମାନଙ୍କ ସହିତ, ଏ ଭାଇମାନଙ୍କ ସହିତ, ଭଉଣୀମାନ ସମସ୍ତଙ୍କ ସହିତ ମିଶିକିରି ଆମେ ଏଇଠି ବହୁତ ବଡ଼ ବଡ଼ ଫଙ୍କସନ୍ ସବୁ କରିଛୁ। 12 ବର୍ଷ କାଳ ଅଷ୍ଟପ୍ରହରୀ କରିଛୁ। ଆଉ ସେଇ ସକାଶେ ଆମର ଯେଉଁ ଆମର କୋଅର୍ଡ଼ିନେସନ୍ ଆମ ଭାଇମାନଙ୍କ ଭିତରେ ଅଛି, ଆଜିକି 25 ବର୍ଷ ତଳେ ଜଣେ ଭାଇ ଆମର ଫୋନ୍ କି ଡାକିଥିଲା, ସମସ୍ତେ ଆମର ଏକାଠି ହେଇଯାଇଛୁ। ଏ ୟୁନିଟି ଏ କଲୋନୀରେ ନାହିଁ। ମୁଁ ପିଲାମାନଙ୍କୁ କହୁଥିଲି ଯେ ଆମର ଏଇଠି କ୍ରିକେଟ୍ ମ୍ୟାଚ୍ ହେଉଛି, କେତେ ହେଉଛି ଏ କଲୋନୀ ଭିତରେ, କିନ୍ତୁ କଲୋନୀର ଗୋଟିଏ ଘରର ଲୋକଙ୍କର ଇନଭଲଭମେଣ୍ଟ ନାହିଁ ଏଥିରେ। କିନ୍ତୁ ଇନଭଲଭମେଣ୍ଟ କେମିତି ହେବ, ସେମାନେ ସେ ୟା ଭିତରେ ମିଶିବେ, ସେଇଟା ବି ଚେଷ୍ଟା କର। ନହେଲେ ଏମିତି ଆମେ ପିଲାମାନେ ଯେଉଁ ଆସୁଥିଲେ ଏଇଠି କରୁଥିଲେ କି ସେଇଠି ବନ୍ଦ ହେଇଯିବ, ତାପରେ ଗଲା। ଏଇଟା ହେଉଛି କଥା ଗଲା ନମ୍ବର 1। ନମ୍ବର 2, ଆମେ ଏ ବୋହୂ ଆମର କହୁଥିଲା ପିଲାମାନଙ୍କ କଥା ଯାହା କରିବା କଥା ଚାକିରି କାଳ ଭିତରେ ଆମେ କରିଦେଲୁ। ଏଣିକି ଚାକିରି କାଳ ମାନେ ସିନିୟର ସିଟିଜେନ୍ ହିସାବରେ ଆଉ ଆମେ ଆମର ଲାଇଫ୍ କେମିତି କ'ଣ ଗଢ଼ିବା, କେମିତି ଲାଇନ୍ରେ ଠିକ୍ ଯିବା, ସେଇଟାକୁ ଦେଖିବା ନମ୍ବର 1। ନମ୍ବର 2, ପିଲାମାନଙ୍କ ପାଇଁ କହୁଛି, ଛୋଟ ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମାନେ ପୂଜ୍ୟ।
ମୁଁ କିଶୋର ସ୍ୱାଇଁ। ଏଇ ଇ କଲୋନୀ ଏ ହେଉଛି ସର୍ବପୁରାତନ କଲୋନୀ। ଯେତେବେଳେ 1964 ମସିହାରେ AICC ହେଇଥିଲା, ସେତେବେଳେ କଲୋନୀ ଆରମ୍ଭ ହୋଇଛି। ମୁଁ ଏ କଲୋନୀର ଅନ୍ତେବାସୀ ଥିଲି ଏବଂ ଏ କଲୋନୀରେ ଭାବାବେଗ ଯୋଗୁଁ ଆଜି ଯେଉଁ ବନ୍ଧୁ ମିଳନ ହେଇଛି, ସେ ବନ୍ଧୁ ମିଳନ କେବଳ ବରିଷ୍ଠ ନାଗରିକମାନଙ୍କୁ ନେଇକି ହେଇଛି, କିନ୍ତୁ କନିଷ୍ଠମାନେ ଏଇ ବରିଷ୍ଠମାନଙ୍କୁ ଡାକିଛନ୍ତି। ଖୁବ୍ ଖୁସି।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, BE news Odisha.